ପିଲାମାନେ ବୋଧହୁଏ ଆଜିକାଲି ସୋସିଆଲ ମିଡିଆରେ ବା ମୋବାଇଲରେ ଏତେ ବ୍ୟସ୍ତ ରହିଗଲେଣି, ସେମାନେ ଆଉ ପର୍ବର ଉତ୍ସାହ ଉଦ୍ଦୀପନାକୁ ଆଉ ମାନେ ବିଶେଷ ରୂପେ ଅନୁଭବ କରିପାରୁନାହାନ୍ତି ଆଉ।
ନମସ୍କାର। ଶିଶୁ କନ୍ୟାଟି ଯେତେବେଳେ ବାଳିକାରୁ ଯୁବତୀ, ଯୁବତୀରୁ ମହିଳା ହୁଏ, ସେତେବେଳେ ଏଇ ଲମ୍ବା ପଥ ଯେତେବେଳେ ସେ ଅତିକ୍ରମ କରିଥାଏ, ଅନେକ କିଛି ମଧୁର ଅନୁଭୂତି ସେ ସାଉଁଟିଥାଏ। ତା ଜୀବନରେ ତ ଏମିତି ଅନେକ କିଛି ଘଟଣା ଘଟିଥାଏ, ଅନେକ କିଛି ମଧୁର ଅନୁଭୂତିକୁ ସାଉଁଟିବାର ସୁଯୋଗ ମିଳିଥାଏ। ହେଲେ କୁହାଯାଇପାରେ ଯେ ସେଇ ଯୁବତୀଟି ହେଉ କି ବାଳିକାଟି ହେଉ କିମ୍ବା ମହିଳାଟି ହେଉ, ତା ପାଇଁ ବୋଧହୁଏ ରଜ ପର୍ବ ହିଁ ସର୍ବଶ୍ରେଷ୍ଠ ମଧୁର ଅନୁଭୂତି ଆଉ ନିଆରା ଅନୁଭୂତି। କାରଣ ରଜ ପର୍ବରେ ଦୋଳି ଖେଳିବାର ମଜା, ରଜ ପର୍ବରେ ପୋଡ଼ପିଠା ଖାଇବାର ମଜା, ରଜ ପର୍ବରେ ମିଠା ପାନ ଖାଇବାର ମଜାର ଯେଉଁ ନିଆରା ଅନୁଭୂତି, ତାହା ସବୁବେଳେ ନିହାତି ରୂପେ ନିଆରା। ତ ଆଜି ଆମ ସହିତ ସେମିତି ଦୁଇ ଜଣ ଅତିଥି ଯୋଡ଼ି ହୋଇଛନ୍ତି। ଜଣେ ହେଉଛନ୍ତି ଆୟେଶା ମ୍ୟାଡ଼ାମ୍, ଆଉ ଜଣେ ହେଉଛନ୍ତି ଶିଖା ମ୍ୟାଡ଼ାମ୍। ତାଙ୍କ ମୁହଁରୁ ଆମେ ଶୁଣିବା ଯେ ତାଙ୍କର ଅତୀତରେ ଯେଉଁ ରଜ ପର୍ବ କେମିତି ପାଳନ କରିଥିଲେ ଆଉ ବର୍ତ୍ତମାନ କେମିତି ପାଳନ କରୁଛନ୍ତି। ମ୍ୟାଡ଼ାମ୍, ପ୍ରଥମେ ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ରଜ ପର୍ବ ଅବସରରେ ତ ଦୁଇ ଜଣଙ୍କୁ ମୁଁ ଅନେକ ଅନେକ ଅଭିନନ୍ଦନ ଜଣାଇବି, ଶୁଭେଚ୍ଛା ଜଣାଇବି। ତା ସହିତ ନିହାତି ରୂପେ ଜାଣିବି ଯେ ଅତୀତଟାକୁ, ଅତୀତର ସେ ମଧୁର ସ୍ମୃତି ଅନୁଭୂତିକୁ କେମିତି ଆପଣ ମନେ ପକାଉଛନ୍ତି?
ଆକ୍ଚୁଆଲି ରଜଟା ମୁଁ ବହୁତ ମାନେ ବହୁତ ମିସ୍ କରୁଛି କହିବାକୁ ଗଲେ। ଯେତେବେଳେ ଆମେ ଛୋଟ ଥିଲୁ, ସେତେବେଳୁ ଆମକୁ ମାନେ ରଜର ଆକ୍ଚୁଆଲି ରଜ କ'ଣ ସେଇ ଟାଇମ୍ରେ କୁହାହେଉଥିଲା। ସକାଳୁ ଉଠା ହେଇଯାଉଥିଲା, ଗାଧେଇବାକୁ ହଳଦୀ ହଳଦୀ ଲଗେଇକି ଗାଧାଅ, ଏଇଆ କର, ସଜବାଜ କରିକି ରଖିଦେଉଥିଲେ। ପୋଡ଼ପିଠା ଘରେ ବହୁତ ସାରା ଜିନିଷ କରୁଥିଲେ, ଯେଉଁଗୁଡ଼ାକି ଆମେ ଆଜିକା ଡେଟ୍ରେ ବହୁତ ମାନେ ଆଉ ହେଉନି ସେଇ ଟାଇପ୍ର। ବାହାରେ ବୁଲୁଥିଲୁ, ପିକ୍ଚର ଦେଖୁଥିଲୁ, ସାହି ସାହି ବୁଲୁଥିଲୁ, ଦୋଳିରେ ଖେଳୁଥିଲୁ, ଯେଉଁଟାକି ଗଛରେ ମାନେ ଗଛରେ ଲାଗିଥିବ ଦୋଳି, ପୁରା ଏତେ ଜୋରେ ଉପରୁ ପୁରା ଉଡ଼ିଲା ଭଳିଆ ଲାଗୁଥିବ, ସେଇ ଟାଇପ୍ର ଦୋଳିରେ ସବୁ ବସୁଥିଲୁ। ସେଗୁଡ଼ା ଆଜି ବହୁତ ହିଁ ମିସ୍ କରୁଛୁ ଆମେ।
ନିହାତି ରୂପେ ସେସବୁ ଅତୀତ ବନିଯାଇଛି। ମ୍ୟାଡ଼ାମ୍, ଆପଣଙ୍କର କ୍ଷେତ୍ରରେ ମଧ୍ୟ ସେସବୁ ଅତୀତ ନିହାତି ରୂପେ ବନିଯାଇଥିବ। କାରଣ ଅତୀତରେ ଯେଉଁ ପ୍ରକାର ପରିବେଶ ରହିଥିଲା, ଯେଉଁ ପ୍ରକାର ସୁଯୋଗ ରହିଥିଲା, ବର୍ତ୍ତମାନ ସେମିତି ନାହିଁ। ଯେମିତିକି ମ୍ୟାଡ଼ାମ୍ କହିଲେ ଯେ ଗଛ ଗୁଡ଼ିକରେ ସବୁ ଦୋଳି ବନ୍ଧା ହେଉଥିଲା, ସେଠି ଦୋଳି ଖେଳୁଥିଲେ। ଏବେ ସବୁ ଆଉ ସେଇ ସୁଯୋଗ ନାହିଁ କି ସେଇ ପରିବେଶ ନାହିଁ, କୃତ୍ରିମ ଦୋଳି ଖେଳିବାକୁ ପଡ଼ୁଛି ଯୁବତୀମାନଙ୍କୁ, ମହିଳାମାନଙ୍କୁ।
ପିଲାମାନେ ବୋଧହୁଏ ଆଜିକାଲି ସୋସିଆଲ ମିଡିଆରେ ବା ମୋବାଇଲରେ ଏତେ ବ୍ୟସ୍ତ ରହିଗଲେଣି, ସେମାନେ ଆଉ ପର୍ବର ଉତ୍ସାହ ଉଦ୍ଦୀପନାକୁ ଆଉ ମାନେ ବିଶେଷ ରୂପେ ଅନୁଭବ କରିପାରୁନାହାନ୍ତି ଆଉ। ତ ସେ ଜିନିଷର କିଛିଟା ଅଭାବ ରହିଯାଉଛି। ବୋଧହୁଏ ଆମମାନଙ୍କ ତରଫରୁ ମଧ୍ୟ କିଛିଟା ସେମାନଙ୍କୁ ସେ ଜିନିଷଟା ଯତେଇ ପାରୁନୁ ବା ସେମାନଙ୍କୁ ବ୍ୟସ୍ତ କରେଇ ପାରୁନୁ ବା ସେ ଉତ୍ସାହଟା ତାଙ୍କ ଭିତରେ ଆମେ ପୂରେଇ ପାରୁନୁ ଯେ ନାହିଁ, ଏ ୟା ରଜର ଯାହା ଥିଲା ଯେ ମେଳି ମେଳି ହେଇକି ଝିଅମାନେ ବୁଲୁଥିଲେ, ସାହିରୁ ସାହି ବୁଲୁଥିଲେ, ଗୋଟିଏ ଜାଗା ସବୁବେଳେ ପଡ଼ୋଶୀ ଘର ଆଉ ନିଜର ଯେଉଁମାନେ ବନ୍ଧୁବାନ୍ଧବ ରହୁଥିଲେ, ରଜ ପାଇଁ ହେଲିକି ଡାକରା ରହୁଥିଲା ପିଠାପଣା ଖାଇବା ପାଇଁ, ଦୋଳି ଖେଳିବା ପାଇଁ, ଖେଳ ତାସ ଖେଳିବା
ନିହାତି ଗୋଟେ ମେଳି ମେଳି ହେଇକି ଯୋଉ ଝିଅମାନେ ଯାଉଥିଲେ, ପୁରା ଗୋଟେ ଦାଦାଗିରି କରୁଥିଲେ, ଗୋଟେ ମସ୍ତି ମଧ୍ୟ କରୁଥିଲେ।
ହଁ।
ତ ଆପଣ କେମିତି ପାଳନ କରୁଥିଲେ?
ସେ ଜିନିଷ ଆମ ସମୟରେ ତ ଭୋରରୁ ସୂର୍ଯ୍ୟୋଦୟ ପୂର୍ବରୁ ଉଠିବା ପାଇଁ ବାଧ୍ୟ। ସୂର୍ଯ୍ୟୋଦୟ ପୂର୍ବରୁ ଉଠିବୁ, ଜୋତା କଦଳୀ ପାଟିଆରେ ହଉଥିଲା ଜୋତା, ଜୋତା ତ ଖୋଲା ହବନି ସେ ଟାଇମରେ, ବିଲକୁଲ ଜୋତା ଖୋଲା ହବନି, ପାନ ଖିଆ ହବ। ଆଉ ତ ସେ ଦିନ 3 ଦିନ ଥିଲା ଝିଅ ମାନଙ୍କର ପ୍ରକୃତରେ ପ୍ରକୃତ ରାଣୀ ହିଁ ରହୁଥିଲେ ସେମାନେ, ରଜ ରାଣୀ ହେଇକି ରହୁଥିଲେ ସେମାନେ, ଯେ ଆମେ ପାଣି ଗ୍ଲାସ ମଧ୍ୟ କାମ କରି ଉଠେଇବୁନୁ ଯେ ଆମେ ଏ 3 ଦିନ ପୁରାପୁରି ଭାବରେ ଉପଭୋଗ କରିବୁ କହିକି। କିନ୍ତୁ ଆଜିକାଲି ତ ପିଲାଙ୍କୁ ସେ ଉତ୍ସାହ ହିଁ ନାହିଁ। ଆମେ ତ ମାସେ ପୂର୍ବରୁ ରଜରେ କ'ଣ ଡ୍ରେସ୍ ପିନ୍ଧା ହବ, ପ୍ରଥମ ରଜରେ କ'ଣ ପିନ୍ଧା ହବ, ଦ୍ୱିତୀୟ ରଜରେ କ'ଣ ପିନ୍ଧା ହବ, ସେ ଜିନିଷର ଆମ ଭିତରେ ଏତେ ଉତ୍ସାହ ରହୁଥିଲା ଯେ ସାଙ୍ଗ ଗୋଟେ ସାଙ୍ଗ ଆଉ ଗୋଟେ ସାଙ୍ଗକୁ ସାଙ୍ଗରେ ସେୟାର କରୁଥିଲା ସେ ଜିନିଷଟା ଯେ ଆମେ କିଏ କ'ଣ କରିଛି କହିକି। ପିଲାଙ୍କ ମନରେ ତ ସେ ଉତ୍ସାହ ଉଦ୍ଦୀପନାର ଅଭାବ ଟିକେ ରହିଯାଉଛି ଆଜିକାଲି।
ନିହାତି ମ୍ୟାଡ଼ାମ, ଯେମିତିକି ମ୍ୟାଡ଼ାମ କହିଲେ ଯେ ମାସେ ପୂର୍ବରୁ ଗୋଟେ ପ୍ରସ୍ତୁତି ଆରମ୍ଭ ହେଇଯାଉଥିଲା ଯେ ମାର୍କେଟିଂ କେମିତି କରିବେ, କେଉଁ ଡ୍ରେସ୍ କିଣିବେ, ସେଦିନ ନେଲ୍ ପଲିସ୍ ଠାରୁ ଆରମ୍ଭ କରି ଟିକଲି ଫିକଲି ଯାହା ଯାହା ସବୁ ଆପଣଙ୍କର ସବୁ ଦରକାର ପଡ଼େ। ବିଶେଷ କରି ଯେମିତି କହିଲେ ଯେ ରଜ ଆସିଲା ମାନେ ଝିଅମାନେ ପୁରା 3 ଦିନ ରାଣୀ ରୂପେ ରୁହନ୍ତି, ରଜ କୁଇନ୍ ବୋଲି ସେମାନଙ୍କୁ ମଧ୍ୟ କୁହାଯାଉଥିଲା। ତ ଆପଣଙ୍କର କେମିତି ସେତେବେଳେ ପ୍ରସ୍ତୁତି ହେଉଥିଲା?
ସେଇ କହିଲା ବେଳେ ମାସେ ପୂର୍ବରୁ ଆମେ 3 ଦିନ ପାଇଁ ଡ୍ରେସ୍ ଅଲରେଡ଼ି ବାଛିକି ରଖିବୁ। ତା ସହିତ ସବୁ ଯାହା ପିନ୍ଧିବୁ, ଚୁଡ଼ି, କାନର ବଗେରା ସବୁ ମ୍ୟାଚିଂ ସବୁ ରଖିବୁ। ସେଇ ଟାଇମ୍ରେ ମାନେ ରଜ ଟାଇମ୍ ଆସିଗଲେ ଆମକୁ ମାନେ କେତେଟା ରୁଲ୍ ରେଗୁଲେସନ୍ ବି ଥିଲା, ଯେଉଁଟାକି ଆମେ ଯଦି ଭୁଲରେ ଆମେ ପରିବା ବି କାଟିଦେବୁ ନା, ଏହି ପରିବା କାଟିଦେଲା କ'ଣ ହେଇଯିବ, ତ ସେଇ ଜିନିଷ ବି ସବୁ
ବଡ଼ ଗୋଟେ ଇସ୍ୟୁ ଗୋଟେ ହେଇଯାଉଥିଲା ଯେ ଆରେ ଝିଅଟା କେମିତି ପରିବା କାଟିଲା, କିଏ ତାକୁ କହିଲା, କାହିଁକି କାଟିଲା, ଏଇ ପ୍ରକାର।
ତ ଆମେ ଭାବୁଥିଲୁ କି ଯଦି ଆମେ ଡେରିରେ ବି ଉଠିବୁ, ଆମକୁ ପାପ ଲାଗିବ ଆଉ ମୁଣ୍ଡ ମାନେ ଚୁଟି ବି ଆମେ କୁଣ୍ଡେଇବୁନୁ, କହିବେ କି ତେଲ ଲଗେଇକି ପୁରା ବେଣୀ ବେଣୀ କରିକି ରଖିଦେଇଥିବେ, ସେଇ 3 ଦିନ ହିଁ ସେଇ ଚୁଟି ରହିବ।
ଦର୍ପଣ ଦେଖିବା ପାଇଁ ଗୋଟେ ରେଷ୍ଟ୍ରିକ୍ସନ ରହୁଥିଲା।
ହଁ, ତ ଆମେ ଡରି ଯାଉଥିଲୁ। ଆମେ ଆକ୍ଚୁଆଲି ଏବେ ପିଲାମାନେ ହଁ ଚାଲ ଏସବୁ କିଛି ନାହିଁ, ବେକାରିଆ କଥା ଏସବୁ କହୁଥିଲେ। ଆମ ମାଇଣ୍ଡରେ ଏମିତି ପୁରା ହେଇଥିଲା କି ଆମେ ଯଦି ଟିକେ ବି 4ଟାରୁ ଯଦି ଡେରିରେ ବି ଉଠିବୁ ନା, ଆମକୁ ଲାଗିବ କି ଆମକୁ ପାପ ଲାଗିଯିବ, ଆମେ ମୁଣ୍ଡ କୁଣ୍ଡେଇ ଦେଲେ ଆମକୁ ଲାଗିବ ଏମିତି ହେଇଯିବ।
ମାନେ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିବାକୁ ପଡୁଥିଲା ନାଇଁ କି?
ଏକ୍ଜାକ୍ଟଲି, ପୁରା ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିକି ତ ବସେଇଦବ, ସେଇ ଲାଇଟ୍ ଫାଇଟ୍ ଲଗେଇ ଦେଇକି ତମେ ଉଠ, ଆଉ ସେଇ ସବୁ ଜିନିଷ କିଛି କରିବନି। ଆଉ ଇଭିନିଂ 5ଟା ପୂର୍ବରୁ ତମକୁ ଖାଇଦେବାର ଅଛି, 5ଟା ପରେ ବି ଖାଇବନି ଆଉ।
ଆରେ ବାପରେ! ମାନେ ମ୍ୟାଡ଼ାମ, ଏ ଯୋଉ ପରମ୍ପରା ନାଁରେ ଏସବୁ କରାଯାଉଥିଲା, ଆଜି କିନ୍ତୁ ଆମେ ଦେଖୁଛେ ଯେ ନୂଆ ପିଢ଼ି, ଯୋଉ ଝିଅମାନଙ୍କର କଥା ଯଦି ବର୍ତ୍ତମାନ ଆପଣ କହିବେ ଯେ ସେମାନେ ଆଉ ସେତିକି ଖିଆଲ ନେଉନାହାନ୍ତି କି ସେସବୁ ପାଳନ କରିବା ପାଇଁ ତାଙ୍କ ମନରେ ଆଗ୍ରହ ନାହିଁ। ପ୍ରକୃତରେ ପରମ୍ପରାଟା କୋଉଠି ଗୋଟେ କମା ଫୁଲ ଷ୍ଟପ୍ରେ ରହିଯାଇଛି ନା କ'ଣ, କାରଣ କ'ଣ?
ପୂର୍ବେ ଲୋକ ମାନେ ଯେହେତୁ ରହୁନଥିଲେ, ଏୱେର ରହୁନଥିଲେ ଯେ ଆପଣ ରଜ ପର୍ବଟା କାହିଁକି ପାଳନ ହୁଏ, ଯେ ରଜସ୍ୱଳା ଯେତେବେଳେ ହୁଅନ୍ତି ଝିଅମାନେ, ସେମାନଙ୍କୁ ସେ ସମୟରେ ସେତିକି ଆରାମ ଦରକାର।
ନିହାତି।
ସେ ଜିନିଷଟା ଜଣାଇବା ପାଇଁ କହିକି, ମାନେ ସୋସାଇଟିରେ ସେ ଜିନିଷଟା, ସେ ମେସେଜଟା ଦେବା ପାଇଁ ରଜ ପର୍ବଟା ଆରମ୍ଭ ହୋଇଥିଲା।
ମାନେ ମାଟି ମାକୁ ଗୋଟେ ପ୍ରତିନିଧିତ୍ୱ କରାଯାଉଥିଲା, ମାଟି ମାକୁ ଗୋଟେ ଉଦାହରଣ ସ୍ୱରୂପ ନିଆହେଉଥିଲା, ଯେମିତିକି ତାହା ପ୍ରତିଫଳିତ ହେବ ପ୍ରତିଟି ଝିଅଙ୍କ କ୍ଷେତ୍ରରେ।
ମାଟି ମା। ଆଜ୍ଞା, ତ ସେ ସମୟରେ ସେଟା କୁହାହଉଥିଲା ଯେ ରଜସ୍ୱଳା ହେଲା ଗୋଟେ ନାରୀ, ମାନେ ସେମାନେ କିଛି ଭାରି କାମରୁ ନିବୃତ୍ତ ରହିବେ, ଭଲ ଭାବରେ ଆରାମ ପାଇପାରିବେ, ଯେମିତି ଯୋଉଟାକି ଗୋଟେ ସ୍ତ୍ରୀକୁ ଆଗକୁ ବଢ଼ିବା ପାଇଁ ବା ଅନ୍ୟ ଗୋଟେ ପିଢ଼ିକୁ ବଢ଼ାଇବା ପାଇଁ ତାକୁ ସେ ଜିନିଷଟା ସାହାଯ୍ୟ ହବ କହିକି। କିନ୍ତୁ ଏବେ ସାଇନ୍ସ ଆଉ ଧର୍ମ ଦୁଇଟା ଜିନିଷ ଆମେ କହିବା, ବିଜ୍ଞାନ ଆଉ ଆସ୍ଥା, ଏ ଦୁଇଟା ଭିତରେ ଗୋଟେ କନଫ୍ଲିକ୍ଟ କୋଉଠି ଗୋଟେ ହେଇକି ମଝିରେ ରହିଯାଇଛି ସେ ଜିନିଷଟା ଲୋକେ।
ଓକେ, ନିହାତି ରୂପେ, କାରଣ ଆସ୍ଥା ଯୋଉଠି ଅଛି ଠାକୁର ତ ସେଇଠି ଅଛନ୍ତି, ଆସ୍ଥା ଯୋଉଠି ଅଛି ପରମ୍ପରା ମଧ୍ୟ ସେଠି ଅଛନ୍ତି। ନିହାତି ରୂପେ ଆମେ କହିପାରିବା ଯେ ସେତେବେଳେ ଯେମିତି ଆମେ ଗୋଟେ ଗୀତ ଗୋଟେ ଆମର କାନରେ ବାଜୁଥିଲା ଯେତେବେଳେ, କାରଣ ଆମେ ନିଜେ, ମାନେ ମୁଁ ନିଜ କଥା ଯଦି କହିବି, ମୁଁ ସିନା ପାଳନ କରୁନଥିଲି, କିନ୍ତୁ ମୋ ଭଉଣୀମାନେ ପାଳନ କରୁଥିଲେ। ମୋର ନିଜ ଭଉଣୀ କୁହନ୍ତୁ, ପିଉସୀଙ୍କ ଝିଅ କୁହନ୍ତୁ କି ମୋ ମାମୁଙ୍କ ଝିଅ କୁହନ୍ତୁ, ସମସ୍ତଙ୍କର ଗୋଟେ ସମାବେଶ ଗୋଟେ ହେଇଯାଉଥିଲା ଘରେ ଯେ ଆଗରୁ ସେମାନେ ସବୁ ପ୍ରସ୍ତୁତ ହେଉଥିଲେ, କେମିତି ଯିବେ, କ'ଣ କରିବେ, କ'ଣ ଖାଇବେ, କ'ଣ ପିଇବେ, କୁଆଡ଼େ ବୁଲିବେ, କ'ଣ କରିବେ। କିନ୍ତୁ ଏସବୁ ଭିତରେ ଗୋଟେ ଗୀତଟି ଆସୁଥିଲା ଯୋଉ ବରଷକୁ ଥରେ ଆସିଛି ରଜ, ତ ସେ ଆଚ୍ଛା,
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ। ଆଜ୍ଞା।
ଓକେ, ତ ଆପଣ ସେତେବେଳେ ବି ସେ ଗୀତ ଫିତ ଗାଉଥିଲେ ନା? କାରଣ ବର୍ତ୍ତମାନ ଯଦି ଆପଣଙ୍କର କହିବା, ବର୍ତ୍ତମାନ କ୍ୟାରିୟର କଥା ଯଦି କହିବା, ଆପଣ ନାଚ କ୍ଷେତ୍ରରେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ତ ସେଇ ପିଲାଦିନେ ଆପଣ ଭାବିଥିଲେ କି ଯେ ଆଗକୁ ମୁଁ ଏମିତି ଗୋଟେ ନାଚ କରିବି, ଗୋଟେ ମୋତେ ସୁନ୍ଦର ପ୍ଲାଟଫର୍ମ ମିଳିବ, ନିଜର ଗୋଟେ ପରିଚୟ ମୁଁ ସୃଷ୍ଟି କରିପାରିବି, ନା ପିଲା ବି ସେମିତି ଟିକେ ନାଚ ନାଚି ଟିକେ କରୁଥିଲେ?
ପିଲାବେଳେ ନାଚା ନାଚି କରୁଥିଲି, କିନ୍ତୁ ମୁଁ ଯେଉଁ ଆପଣ କହିଲେ ମୁଁ ଭାବିଥିଲି ଏମିତି ଗୋଟେ ମୁଁ ପ୍ଲାଟଫର୍ମ କରିବି, ମୋର ଗୋଟେ କ୍ୟାରିୟର ମୁଁ ଏଥିରେ ବନେଇବି ବୋଲି, ମୁଁ ସେଇଟା କେବେ ବି ଭାବିନଥିଲି। ଆଉ ସେତେବେଳେ ଯେଉଁ କହୁଛନ୍ତି ଆପଣ ନାଚିବା କଥା, ସେତେବେଳେ ରଜରେ ପୁଚି ଖେଳ ଗୋଟେ ଥିଲା।
ହଁ, ବହୁତ ବଢ଼ିଆ।
ସେଇ ପୁଚି ଖେଳ ଆଜି ପିଲାମାନେ ଖେଳି ପାରିବେନି ସାର୍, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଜାଣିନାହାନ୍ତି କ'ଣ ଯଦି ତାଙ୍କୁ ହଁ, ସେଇ ଜିନିଷ ସେମାନେ ଖେଳି ପାରିବେନି।
ଜାଣିନାହାନ୍ତି, ଜାଣିନାହାନ୍ତି। ହଁ, ମାନେ ଠିଆ ପୁଚି, ବସା ପୁଚି, ବହୁତ ଗୁଡ଼ିଏ ଜିନିଷ ଯାକ। ଓକେ,
ଆମେ ମାନେ ପୁରା ଯାହା ରଜରେ ପୁଚି ଖେଳ ହଉ, ଇଏ ଡ୍ୟାନ୍ସ ହଉ,
ବୋହୁ ଚୋରି ଖେଳ ମଧ୍ୟ ହଉଥିଲା।
ହଁ, ସବୁ ଜିନିଷ ଆମେ ଇଏ କରିକି ସବୁ କରୁଥିଲୁ, ମାନେ ପୁରା ଏକ୍ଜାକ୍ଟଲି ପାଳନ କଲା ବେଳେ ପାଳନ କରୁଥିଲୁ ପୁରା।
ମାନେ ନିହାତି ଗୋଟେ ଟିପିକାଲ ଗୋଟେ ଜିନିଷ ଯାକ ସବୁ ଓଡ଼ିଆ ପରମ୍ପରାର ଗୋଟେ ପ୍ରତିଫଳନ ହଉଥିଲା ରଜ ପର୍ବ ଅବସରରେ। ଆପଣମାନେ ସବୁ କ'ଣ ଖେଳୁଥିଲେ? ଯେମିତିକି ମ୍ୟାଡ଼ାମ କହିଲେ ଯେ ଯୋଉ ପୁଚି ଖେଳ କଥାଠୁ ଆରମ୍ଭ କରି ବିଭିନ୍ନ ଖେଳ ଖେଳୁଥିଲେ, କବାଡ଼ି ଖେଳ ମଧ୍ୟ ହଉଥିଲା ନା ନାହିଁ?
ରଜରେ ଆମେ ମାନେ କିଛି ବି ମାନେ ବସୁଧାକୁ କିଛି ଆମେ ଭାର ଦେଇପାରିବୁନୁ, କେବଳ ଯୋଉଟା ସୂକ୍ଷ୍ମ ଖେଳ ସେଇଟା ହିଁ ଖେଳିପାରିବା ଆମେ।
ଓକେ, ଆଚ୍ଛା।
ବସୁଧା ମାତା ଯେହେତୁ ରଜସ୍ୱଳା ହୁଅନ୍ତି,
ମାନେ ମାଟି ଉପରେ ଆପଣ ପାଦ ଥାପିବେ ନାହିଁ, ଯଦି ପାଦ ଥାପିବେ ତାହେଲେ ସେ ଯୋଉ କଦଳୀ ପଟୁଆରେ ଆପଣଙ୍କର ଗୋଟେ ଜୋତା ଭଳିଆ ଗୋଟେ ତିଆରି କରାହେଇଥିବ, ତାହା ପିନ୍ଧିବେ।
ବସୁଧା ପିନ୍ଧିକି
ଓକେ।
ଯେହେତୁ ବସୁଧା ମାତା ରଜସ୍ୱଳା ହୁଅନ୍ତି, ବସୁଧା ମାତାକୁ କଷ୍ଟ ଦେଲା ଭଳିଆ କିଛି କାମ କରାହବନି, ସେଥିପାଇଁ ଚାଷ ମଧ୍ୟ ବନ୍ଦ କରାଯାଇଥାଏ ଏ ସମୟରେ। ତ ସେଥିପାଇଁ କିଛି ବି ଭାରି ଖେଳ ଯୋଉଟାକି ଡିଆଁ କୁଦା ଖେଳ ଭଳିଆ କିଛି ହୁଏନି, କିନ୍ତୁ ବସିକି ତାସ ଖେଳ, ଗୁଆ କଉଡ଼ି ଖେଳ, ତାସ ଖେଳ ଏଗୁଡ଼ାକ ହୁଏ। ଆଉ ଆମର ଦୋଳିରେ ତ ବସୁଧାକୁ କିଛି ଇଏ ହୁଏନି ନା, ତ ଯାହା ମଧ୍ୟ ବସୁଧାଙ୍କୁ କିଛି
ନାଇଁ, ହୁଏ
ମାନେ
କଷ୍ଟ ଦବା।
ମାତ୍ର କିନ୍ତୁ ଆକ୍ଚୁଆଲି କଟକ ସାଇଡରେ ସବୁ ପୁଚି ଖେଳ ଆଉ ଯୋଉ ସେଇଟା କ'ଣ କହୁଛନ୍ତି, ଯୋଉ ଦି ଜଣ ହାତ ଧରିକି ଘୁରା ଘୁରି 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 ଖେଳନ୍ତି, ସେଗୁଡ଼ାକ ଖେଳୁଥିଲେ, ସେଗୁଡ଼ାକ ଥିଲା।
ଝୁଲାନ୍ତି। ହଁ।
ମାନେ ଆମେ କ'ଣ ବସୁ, ମାନେ ଠାକୁର ସେ ଟାଇମରେ ବସୁଥିଲେ 3 ଦିନ, କିନ୍ତୁ ତାଙ୍କ ନାଁରେ ଆମେ ପୁରା ଏଣ୍ଟରଟେନମେଣ୍ଟ କରୁଥିଲୁ।
ମାନେ ଯୋଉ କୁହାଯାଏ ନା କି ଯାହା ଦୋଳିରେ ଝୁଲିବୁ, ମାନେ ପୁରା ସେଠି ଗୋଟେ ପ୍ରତିଫଳିତ ହଉଥିଲା ଯେ ଦୋଳିରେ ଝୁଲିବ ମାନେ ପୁରା ଏକଦମ ଆୟାସ ଆରାମ ମାନେ କରିବା କଥା। ତାକୁ ବୋଧହୁଏ ସେଇ ସମାଜରେ ସେଇ ବାର୍ତ୍ତାଟି ଦେବା ପାଇଁ ବୋଧେ ବର୍ଷକୁ ଥରେ ଏଇ ଗୋଟେ ପାଳନ କରାଯାଏ ଯେ ମାନେ ଜଣେଇ ଦିଆଯାଏ ଯେ ଝିଅମାନେ ଯଦି ଆମର ସମାଜ କଥା ଯଦି କହିବା, ପୁରୁଷ ପ୍ରାଧାନ୍ୟ ସମାଜ କଥା କହିବା, ସେଠି ଝିଅମାନଙ୍କ କଥା କୁହନ୍ତୁ, ମହିଳାଙ୍କ କଥା କୁହନ୍ତୁ, ଯେ ସେମାନେ ଗୋଟେ ପଟେ ଶାନ୍ତିର ପ୍ରତୀକ, ଗୋଟେ ପଟେ ଶକ୍ତିର ପ୍ରତୀକ, ତା ସହିତ ସେମାନଙ୍କୁ ସବୁବେଳେ ସୁଖ, ଆରାମ, ସ୍ୱାଚ୍ଛନ୍ଦ୍ୟ ଏସବୁ ଆବଶ୍ୟକତା ରହିଛି, ଏସବୁର ଆବଶ୍ୟକତା ରହିଛି, ଯାହାକି ଗୋଟେ ଆମର ସେତେବେଳେ ଗୋଟେ ରଜ ପର୍ବ ମାଧ୍ୟମରେ ତାକୁ ଜଣାଇ ଦିଆଯାଉଥିଲା, ନାଇଁ ନାଇଁ, ଘରେ ଝିଅଟି ଅଛି ମାନେ ତାକୁ ଟିକେ ଦୋଳିରେ ଝୁଲାଇବାକୁ ପଡ଼ିବ, ଘରେ ଝିଅଟି ଅଛି ତାକୁ ଟିକେ ପୋଡ଼ପିଠା ଖୁଆଇବାକୁ ପଡ଼ିବ, ଘରେ ଝିଅଟି ଅଛି ତାକୁ ଟିକେ ମିଠା ପାନ ଟିକେ ଦେବାକୁ ପଡ଼ିବ। ଏସବୁ ଗୋଟେ ସୁନ୍ଦର ଯେଉଁ ପରମ୍ପରା ତ ଏବେ କୌଣସି ନା କୌଣସି କାରଣ ଯୋଗୁଁ ଟିକେ ହଜି ଛପି ଗଲା ଭଳିଆ ମନେ ହେଉଛି।
ଆଜ୍ଞା, ନିଶ୍ଚିତ ଭାବରେ। ଆଜିକାଲି ପିଲାମାନେ ତ ବିଲକୁଲ ଆୱେର୍ ନାହାନ୍ତି, ମାନେ ବିଲକୁଲ ମାନେ ଏ ଜିନିଷ ପ୍ରତି ସେମାନେ ସେମାନଙ୍କ ମନରେ ପୁଣି ଥରେ ଏ ଜିନିଷର ଉତ୍ସାହଟା ଆରମ୍ଭ କରିବା ଦରକାର। ଆମର ଏଇ ଆୟେଶା ମ୍ୟାଡ଼ାମଙ୍କ ଭଳିଆ ମ୍ୟାଡ଼ାମ ମାନେ ସମସ୍ତେ କିଛି କିଛି ପ୍ରୋଗ୍ରାମ କରିକି ସେମାନେ ରଜ କୁଇନ୍ କରନ୍ତି, ତ ପିଲାମାନେ ସେ ଜିନିଷଟାକୁ ଯେମିତି ଆତୁରତାର ସହିତ ଅପେକ୍ଷା କରିବେ ଯେ ହଁ, ସେ ସମୟରେ ଆମେ ଉପଭୋଗ କରିପାରିବୁ ବା ସେ ବିଷୟରେ ଜାଣିପାରିବେ କହିକି।
ଓକେ, ଅତୀତକୁ ମନେ ପକାଇକି ଏଇ 4 ଦିନ କେମିତି ପାଳନ କରିବେ ଆପଣ?
ମୁଁ ତ ଦେଖିବାକୁ ଗଲେ ପାଳନ କିଏ କରୁନାହାନ୍ତି ଆଜିକା ଡେଟ୍ରେ ସତ, କିନ୍ତୁ ମୁଁ ଯେଉଁ ସୋସିଆଲ ମିଡ଼ିଆ କଥା କହୁଛନ୍ତି, ସୋସିଆଲ ମିଡ଼ିଆ କଥା ଆମେ ତ ଆଉ ସେମିତି ସାଙ୍ଗସାଥି ଏବେ ପାଉନୁ କି ମିଶିକି କରିବା, କ'ଣ କରିବା, ଆଜି ହଁ ଚାଲ ଯିବା କୁଆଡ଼େ କହିଲେ ନାଇଁ ଆମେ ଯାଇପାରିବୁନୁ, କରିପାରିବୁନୁ, କାମ ଅଛି। ତ ମୁଁ ଏଇ ଯେଉଁ 3 ଦିନ ହୁଏ ନା, ମୁଁ ସତ କଥା କହିବାକୁ ଗଲେ ପୁରା ନିଜେ 3 ଦିନ ନୂଆ ନୂଆ ଡ୍ରେସ୍ ପିନ୍ଧିବି, ମେହେନ୍ଦି ଲଗେଇବି, ଅଳତା ଲଗେଇବି, ମୁଁ ଯେମିତି ଜିନିଷ ଯାହା କରିବା କଥା କରିବି ସେ ଅନୁସାରେ। ଖାଲି ଏତିକି କରେନି, ମୁଁ ବୋଉ ମାନେ ମୋ ବୋଉ ଯେଉଁ ପୋଡ଼ ପିଠା ଏଇସବୁ ଜିନିଷ କରେ, ମୁଁ ସେଗୁଡ଼ା ବଞ୍ଚିତ, ମୁଁ ସେଇଗୁଡ଼ାକ ଅଫକୋର୍ସ ଦୋଳ ଖେଳିରେ ବଞ୍ଚିତ।
ସେଥିରୁ ବଞ୍ଚିତ ଟିକେ। ଦୋଳି ଖେଳରୁ ମଧ୍ୟ ବଞ୍ଚିତ। ସୁଯୋଗ ନାହିଁ ବର୍ତ୍ତମାନ ଯେହେତୁ।
କିଛି ନାହିଁ ସାର୍, ଯଦି ଦୋଳି ମିଳୁଛି ସେ କୋଉ
କିନ୍ତୁ ଅନେକ ସେ ରଜ ପର୍ବର ଅନେକ ପରମ୍ପରାକୁ ଆପଣ ଜାବୁଡ଼ି ରଖିଛନ୍ତି ଆଉ ତାକୁ ଉଜ୍ଜୀବିତ ମଧ୍ୟ ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ସେଥିପାଇଁ ଆମେ ଦେବୁ। ମ୍ୟାଡ଼ାମ, ଆପଣ କେମିତି ପାଳନ କରିବେ?
ମୁଁ ମୋ ଘରେ ଚିରାଚରିତ ଭାବରେ ନିଶ୍ଚିତ ଭାବରେ ପୋଡ଼ପିଠାଟା କରେ। ପୋଡ଼ପିଠା ସାଙ୍ଗରେ ଅନ୍ୟାନ୍ୟ ପିଠା ମଧ୍ୟ କରେ। ମୋର ଝିଅ ଯେହେତୁ ସିଏ ଏବେ ଯୁବତୀ ଅବସ୍ଥାକୁ ଯାଉଛି,
ଆପଣଙ୍କୁ ସୁଯୋଗ ମିଳିଲା ଯେ ମ୍ୟାଡ଼ାମ ଘରକୁ ଯାଇକି ଆମେ ବି ଟିକେ ପୋଡ଼ପିଠା ଖାଇଦେବା।
ନିଶ୍ଚୟ ନିଶ୍ଚୟ ମିଳିଲା।
Okay madam.
ଆଉ ପାନ, ମିଠା ପାନ ଆସିବ ବାହାରୁ। ଆମେ ଯେହେତୁ ଆଗେ ପାନ ପେଢ଼ି ରହୁଥିଲା ଘରେ, ତ ସେଇଟା ପାଉଥିଲେ ଆମେ, କିନ୍ତୁ ଏବେ ବାହାରୁ ହଁ, କିଣିବାକୁ ପଡୁଛି।
କିଣିବାକୁ ପଡୁଛି।
ମିଠା ପାନ ଆସିବ ଘରକୁ। ଆଉ ସନ୍ଧ୍ୟା ପୂର୍ବରୁ ଖାଇଦେବା, କିଛି ମଧ୍ୟ କଟା ବଟା କୌଣସି କାର୍ଯ୍ୟରେ ଲିପ୍ତ ରହିବାନି। ଆଉ ଯୋଉ ରଜ ସଜବାଜ
ଏଇ ଯୋଉ କଥାଟା କହିଲେ, କଟା ବଟା କରିବାନି, ପନିପରିବା କାଟିବାନି, ରନ୍ଧା ରନ୍ଧି କରିବାନି, କରିବ କିଏ?
ପୁରୁଷମାନେ।
ଯାହା ହଉ, ଆପଣ ବହୁତ ଭଲ ଲାଗିଲା ଯେ ଆପଣ ଆଡମିଟ୍ କଲେ ଯେ ପୁରୁଷମାନଙ୍କୁ କେମିତି ବିଭିନ୍ନ ସମୟରେ ଖଟା ଯାଉଛି। ଇଏ ଗୋଟେ ତାର ଉଦାହରଣ ଯେ ରଜ ପର୍ବ ଆସିଲେ ନିହାତି ରୂପେ ଯୋଉ ଘରେ ପୁରୁଷମାନଙ୍କ ବ୍ୟତୀତ ଅନ୍ୟ କିଛି ବିକଳ୍ପ ନଥାଏ, ସେଠି ପୁରୁଷମାନେ କରିବେ ହିଁ କରିବେ ନିହାତି ରୂପେ।
ମୁଁ ତ ଆଜି ସକାଳୁ ଉଠିଲି, ସୋଫାରେ ବସି ପଡ଼ିଲି। ମୁଁ କହିଲି ଆଜି ମୁଁ କିଛି କରିବିନି, ଘର ବି ଓଳେଇବିନି, ରୋଷେଇ କରିବିନି, ଆଉ କିଛି କରିବିନି। ହଉ ଠିକ୍ ଅଛି, କ'ଣ କରିବା କୁହ।
ମିଷ୍ଟରଙ୍କୁ ଖଟେଇବା ପାଇଁ ଆପଣ ଗୋଟେ କାଉଣ୍ଟଡାଉନ୍ ଆରମ୍ଭ କରିଦିଅନ୍ତୁ, କେବେ ଆସିବ ରଜ, କେବେ ଆସିବ ରଜ, ଆଉ ସିଏ ତ୍ରାହି ତ୍ରାହି ଡାକୁଥିବେ, କେବେ ଆସିବ ରଜ, କେବେ ଆସିବ ରଜ।
ତ ସେ ଅନୁସାରେ ତାଙ୍କୁ କହିଦେଲି କି ଆଉ ଆଜି ଆଜି ଏମିତି ହବ। ବଟ୍ ହଁ, ସକାଳୁ ଉଠି ଚାଟା ମୁଁ ବନେଇଦେଲି, ବାସ୍। ବାକି ଏବେ ଲଞ୍ଚଟା
ଆଉ ସେଇଟା ବର୍ଣ୍ଣନା କରନ୍ତୁନି, ଆମେ ବୁଝିଗଲୁ।
ରଜର 3 ଦିନ, ରଜର ପୂର୍ବ ଦିନଟାକୁ ରଜ ସଜବାଜ କୁହାଯାଏ। ସେଦିନ ମସଲା ସବୁ ବାଟିକି ରଖା ହେଇଯାଏ ପାରମ୍ପରିକ ରୂପରେ, ମାନେ ପୁରୁଷମାନଙ୍କୁ ଏତେ ମଧ୍ୟ କାମ ଦିଆ
ଟିକେ ଦୟା ଦୟା ଟିକେ ଦେଖେଇବା ପାଇଁ କରିଦିଆଯାଏ, ନାଇଁ କି? ମାନେ ସେ ବେଶୀ କଷ୍ଟ ନ ପଡନ୍ତୁ।
କଷ୍ଟ ନ ପଡନ୍ତୁ। ତ ବେଶୀ କାମ କିନ୍ତୁ ସେମାନେ କରିବାକୁ ପଡେ ଯେ
ପୁରୁଷମାନେ ଭାବନ୍ତିନି କି ଯୋଉ 3 ଦିନ ମୁଁ ଏତିକି ଛୋଟ ଛୋଟ କାମ କରିକି ମତେ ଏତେ କଷ୍ଟ ହେଲା, ସେଇ ମହିଳାମାନେ ବର୍ଷ ମାନେ ପୁରା ବର୍ଷର ଯୋଉ 365 ଦିନରୁ ଯଦି 3 ଦିନ ଆମେ ମାଇନସ୍ କରିଦେବା, ସେତିକି ଦିନ ଯାକ ସେମାନେ କରୁଛନ୍ତି, ଦିନ ରାତି କରୁଛନ୍ତି।
ହଁ, ନାଇଁ, ସେମାନେ ସେଇଟା ଗ୍ରହଣ କରୁଛନ୍ତି। ପୁରୁଷମାନେ ମଧ୍ୟ ଆଜିକାଲି କା ସମାଜରେ ସ୍ତ୍ରୀ ମାନେ ଯେତେ ଆଗକୁ ଯାଇଛନ୍ତି, ପୁରୁଷମାନେ ମଧ୍ୟ ସେତିକି କୋଅପରେଟ୍ କରୁଛନ୍ତି, ସେଇଟା ଅଛି ଆଜ୍ଞା।
ତ ଶେଷରେ ଆପଣ କ'ଣ କହିବେ?
ଶେଷରେ କହିବି କି ମୁଁ ଚାହୁଁଛି କି ଆଗକୁ ଯେ ଏ ବର୍ଷଠୁ କି ଆର ବର୍ଷଠୁ ରଜଟା ଟିକେ ମାନେ ଯେମିତି ପୁରୁଣା ଟାଇପ୍ର ସେଲିବ୍ରେଟ୍ ହେଉଛି, ସେମିତି ହିଁ ଟିକେ ଗୋଟେ କିଛି ମେସେଜ୍ ଯାଉ ସମସ୍ତେ ଆଜିକା ଜେନେରେସନ୍ର ପିଲାମାନେ, ଜେନେରେସନ୍ ଆଜିକାଲି ପିଲାମାନେ ହିଁ ସବୁ ଜିନିଷ ଚାହିଁଲେ କରିପାରିବେ, କାହିଁକି ସେମାନେ ଏଇ ଟାଇମ୍ର ପିଲାମାନେ ତ ସେମାନେ ଆଗର ଜିନିଷ ଦେଖିନାହାନ୍ତି, ଆଉ ଆମେ ତାଙ୍କ ମୁଣ୍ଡରେ ପୂରେଇ ପାରିବା କିଛି କିଛି, ଆଉ ଏଇ ରଜଟା ଯେମିତି ଆଗ ଭଳିଆ।
ମାନେ ଆସନ୍ତୁ, ରଜ ମସ୍ତି ଟିକେ କରିବା।
ମୁଁ ପିଲାଙ୍କୁ ଅନୁରୋଧ କରିବି, ପିଲାମାନଙ୍କୁ ଯେଉଁମାନେ ଯେ ରଜ 3 ଦିନ ତ ଆମେ ପୁରାପୁରି ଆମ ଟ୍ରାଡିସନକୁ ଜାବୁଡ଼ିକି ଧରିବା, ଡ୍ରେସଅପ୍ ମଧ୍ୟ ତା ଅନୁସାରେ ପିନ୍ଧିବା, ଯେଉଁଟାକି ଆମେ ପୁରାପୁରି ନାରୀ ରୂପେ ଆମେ ମାନେ ଭୂଷିତ ହେବା ବା ନାରୀ ଭାବେ ଆମେ ଚୁଡ଼ି ଅଳତା ଲଗେଇକି, ଚୁଡ଼ିଦାର ପିନ୍ଧିକି ବା କିଛି ବି ଘାଗରା ଯାହା, ହଁ।
ନିହାତି ରୂପେ ଆମେ କହିପାରିବା ଯେ ରଜ ପର୍ବ ମାଧ୍ୟମରେ ଆମେ ସୂଚାଇ ଦେବା ସମଗ୍ର ବିଶ୍ୱକୁ ଯେ ଆମ ଓଡ଼ିଶାର ପରମ୍ପରା, ଆମ ଓଡ଼ିଶାର ସଂସ୍କୃତି, ଆମ ଓଡ଼ିଶାର କଳା କେତେ ମହାନ। ଆଜିର ପ୍ରସଙ୍ଗକୁ ଏଇଠି ରଖି ଆପଣ ସାଥୀ ପ୍ରକାଶ ପଟ୍ଟନାୟକ ବିଦାୟ ଦିଅନ୍ତୁ। ପୁଣି ଥରେ ଆଉ ଏକ ପ୍ରସଙ୍ଗ ଆପଣଙ୍କ ସହିତ ଆମେ ଯୋଡ଼ି ହେବୁ। ନମସ୍କାର।